Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Happy Valentine Day to all. ବାସ୍, ମୁଁ ଜମା ଭଲରେ ନଥିଲି। ଲାଷ୍ଟ 10 ଡେଜ୍ ହବ ମୋର ଏଇ କର୍ଣ୍ଣରରୁ ଗୋଟେ ଦାନ୍ତ ଆଉ ଏଇ କର୍ଣ୍ଣରରୁ ଦିଟା ଦାନ୍ତ ପୁରା ଅପରେଟ୍ କରାହେଇକି ବାହାର କରାହେଲା। ସେଥିପାଇଁ ପୁରା ମୋର ଫେସ୍ଟା ଫୁଲି ଯାଇଥିଲା, ମୁଁ କଥା ବି କହିପାରୁନଥିଲି। ଆଉ ଏବେ ବି ବହୁତ ଜୋରେ ବଥା ବି ଅଛି। ମୁଁ ଆଣ୍ଟିବାୟୋଟିକ୍ ଖାଉଛି ଏଯାଏ ଆଉ ପେନ୍ ବି ଅଛି। ବଟ୍ ଆଜି ଭାଲେଣ୍ଟାଇନ୍ ଡେ, ଏତେ ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି, ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ ପକେଇ ଦିଏ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ମୋର ଭଲ ଲାଗିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପ୍ରାୟ 2ଟା ବାଜିଲାଣି, ଆମେ ଟିକେ ବାହାରକୁ ବାହାରିଲୁ ଯିବାକୁ। ଆଜି ଆମର କିଛି ବି ପ୍ଲାନିଂ ନଥିଲା। ଆକ୍ଚୁଆଲି ମୋ ପାଇଁ ହିଁ ସବୁ ପ୍ଲାନିଂ କ୍ୟାନସଲ୍ ଥିଲା। କାଲିଠାରୁ ସ୍ନୋ ବହୁତ ଜୋରେ ପଡୁଛି। ଆଜି ଏବେ ଟିକେ ଖରା ହେଲା। ଦେଖନ୍ତୁ, ବାହାରେ ବି କେତେ ଜୋରେ ଖରା ହେଇଛି। ଏବେ ଖରା ଆସିଲା, ୟାରି ବହୁତ ଲଗଉଛି, ଚାଲ ବାହାରକୁ ଯିବା, ବାହାରକୁ ଯିବା। ତ ସେଥିପାଇଁ ଶିବା କହିଲେ, ହଉ ଚାଲ ଟିକେ ବାହାରକୁ ଯାଇକି ବୁଲିକି ଆସିବା। ବଟ୍ ମୁଁ ଦେଖାଉଛି ମତେ କ'ଣ ଇନଷ୍ଟ୍ରକ୍ସନ ଅଛି ପିନ୍ଧିକି ଯିବାକୁ। ଏଇଟା ଦେଖୁଛନ୍ତି, ଏଇଟା ନେକ୍ର। ଆକ୍ଚୁଆଲି ଏଠି ନେକ୍ରେ ପିନ୍ଧିଲେ ଟିକେ ଥଣ୍ଡା କମ୍ ଲାଗେ, କାନ ଆଉ ନେକ୍ଟା ତୁମର ବନ୍ଦ ହେଇକି ରୁହେ। ସେଥିପାଇଁ ସେଇଟା ମତେ ପିନ୍ଧିକି ଯିବାକୁ ଇନଷ୍ଟ୍ରକ୍ସନ ଅଛି। ସେଇଟା ଟିକେ ମତେ ପିନ୍ଧିଲେ ଭାରି ଟାଇଟ୍ ଲାଗେ, ତ ମୁଁ ପିନ୍ଧେନି। ବଟ୍ ମତେ ଶିବା କହିଲେ, ତମେ ଯଦି ବାହାରକୁ ଯିବ ତାହେଲେ ସେଇଟା ହିଁ ପିନ୍ଧିଲେ ଯିବ, ସେଇଟା ନ ପିନ୍ଧିଲେ ଯାଇପାରିବନି ପଦାକୁ। କାରଣ ବାହାରେ ମିନିମମ୍ -15 ଡିଗ୍ରୀ ଅଛି, ବହୁତ ଥଣ୍ଡା ଅଛି। ଏତେ ଖରା ହେଇଥିଲେ ବି ବହୁତ ଥଣ୍ଡା ଅଛି। ପବନ ବି ଟିକେ ଟିକେ ଦଉଛି, ବେଶୀ ଜୋର ଦଉନି। ହଉ ଚାଲନ୍ତୁ, ବାହାରେ ଯାଇକି ଆଗେ କଥା ହବା। ବାହାରକୁ ଯିବା ଆଗରୁ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏଗୁଡ଼ା ଲାଷ୍ଟ 2-3 ଦିନର ଭିଡ଼ିଓ ଟିକେ ଟିକେ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ମୋତେ ଚକୋଲେଟ୍ ଡେ ଆଉ ଫ୍ଲାୱାର ଡେରେ ଏଇ ଚକୋଲେଟ୍ଟା ମିଳିଥିଲା ଆଉ ଏ ଫ୍ଲାୱାର ମିଳିଥିଲା। ଆକ୍ଚୁଆଲି ଲକଡାଉନ୍ ପାଇଁ ଫ୍ଲାୱାର ମିଳୁନଥିଲା, ତ ଏମିତି ହିଁ ପ୍ଲାଷ୍ଟିକ୍ର ଫ୍ଲାୱାର ନେଇ ଆସିଥିଲେ। ଏଇଟା ଚକୋଲେଟ୍ ଡେ ଆଉ ଫ୍ଲାୱାର ଡେରେ ଥିଲା। ଆଉ ଗୋଟେ ଭିଡ଼ିଓ ଦେଖାଉଛି, ରୁହନ୍ତୁ। ଏଇଟା ଥିଲା ଟେଡି ଡେରେ। ୟୁନିକର୍ନ ଟେଡିଟା ମୋ ପାଇଁ ଥିଲା ଆଉ ପେଙ୍ଗୁଇନଟା ୟାରି ପାଇଁ ଥିଲା। ଏକୁଟିଆ ମୋ ପାଇଁ ଆଣିଥିଲେ ୟାରି ଆଉ ରଖିଦେଇନଥାନ୍ତା, ସେଇଥିପାଇଁ ୟାରି ପାଇଁ ବି ଆଣିବାକୁ ପଡ଼ିଥିଲା। ୟାରି ମାନେ ଦିଟାକ ଟେଡିକୁ ଲାଷ୍ଟ 4 ଡେଜ୍ ହବ ଧରିକି ହିଁ ପାଖରେ ଶୋଉଛି। ସିଏ ବହୁତ ଖୁସି। ଏମିତି ଛୋଟ ଛୋଟ ଖୁସି ଭଲ ଲାଗେ।
It can move. And this is can move. Only push, push, push.
ଏବେ ଆମେ ବାହାରକୁ ଯାଇଥିଲୁ। ବାହାରେ ଦେଖନ୍ତୁ, ୟାରି ତା ସ୍ଲାଇଡର ଉପରେ ଶୋଇଛି। ଶିବା ତାକୁ ଟାଣି ଟାଣିକି ନେଉଛନ୍ତି। କହିଲା, ମୁଁ ସ୍ଲାଇଡର ଉପରେ ଶୋଇବି, ମୁଁ ଯେତିକି ପର୍ଯ୍ୟନ୍ତ ଯାଇକି ଖେଳିବି ସେତିକି ପର୍ଯ୍ୟନ୍ତ ମୋତେ ସ୍ଲାଇଡରରେ ତମେ ଟାଣି ଟାଣିକି ନେବ। ତାକୁ ସେତିକି ବାଟ ପର୍ଯ୍ୟନ୍ତ ସ୍ଲାଇଡରରେ ଟାଣି ଟାଣିକି ନେଇକି ଗଲେ, ତାପରେ ଯାଇକି ସେ ଖେଳିବ। ଏଇଠି ଦେଖନ୍ତୁ, ତାର ବି ଏଇଗୁଡ଼ାକ ଆସିଥିଲା, ମାନେ ସ୍ନୋରେ ଖେଳିବା ପାଇଁ ଛୁଆଙ୍କର ଡଲାର ଷ୍ଟୋରରେ ମିଳୁଛି, ତ ସେଇଠୁ ନେଇକି ଆସିଥିଲେ। ସେୟାକୁ ପୂରେଇକି କ୍ୟାଷ୍ଟେଲ ତିଆରି କରୁଛି। ତାକୁ ଶିବା ଶିଖେଇ ଦଉଛନ୍ତି କେମିତି କରିବାକୁ ପଡ଼ିବ। ବଟ୍ ସିଏ କହୁଛି, ମୋତେ କେହି ଟଚ୍ କରନି, ମୁଁ ଏକା ହିଁ ଖେଳିବି। ଆପରେ ଆପଣମାନଙ୍କୁ ଦେଖେଇବି ଆଜିକା ଡେର ସବୁଠାରୁ ବେଷ୍ଟ ପାର୍ଟ ଥିଲା। ମୁଁ ତ ବହୁତ ଖୁସି ହେଇଥିଲି ସେ ପାର୍ଟ ଦେଖିକି, ଭାବୁଛି ଆପଣମାନେ ବି ଖୁସି ହେବେ। ଚାଲନ୍ତୁ, ଆଜିକାର ସେଇ ପାର୍ଟଟା ହିଁ ଆପଣମାନଙ୍କୁ ଦେଖେଇବି, ଭାଲେଣ୍ଟାଇନ୍ ଡେର ସ୍ପେଶାଲ ପାର୍ଟ। ଶିବା ଏଇଠି ରାଇଡ୍ କରୁଛନ୍ତି। ଶିବା ମୋତେ ସୋମି ହିଁ ଡାକନ୍ତି। ଏବେ ଟିକେ ୟାରି ଖେଳି ସାରିଲା ପରେ ଆମେ ଘରକୁ ପଳେଇବୁ।
ଏଇଠି ଦେଖନ୍ତୁ, ୟାରି ଗୋଟେ କାର୍ଡ ତିଆରି କରିଛି ତା ବାପା ପାଇଁ। ଏଇଟା ଅବଶ୍ୟ ସ୍କୁଲରେ ଇନଷ୍ଟ୍ରକ୍ସନ ଦେଇଥିଲେ କେମିତି କେମିତି ତିଆରି କରିବ, ତାକୁ ହିଁ ଦେଖିକି ୟାରି ତିଆରି କରିଥିଲା। ଆଉ ତାକୁ ସ୍କୁଲରେ କହିଥିଲେ ଯେ ତମେ ଯାହାକୁ ମୋଷ୍ଟ ବେଶୀ ଲଭ୍ କର ତା ନାଁ ହିଁ ଲେଖିବ, ତ ଲେଖିଥିଲା। ଆଉ ଏଇଠି ଚକୋଲେଟ୍ ଡବା ଦେଖନ୍ତୁ, ୟାରି ସବୁ ଚକୋଲେଟ୍ ଖାଇ ଦେଇଛି। ମୋର ମାନେ ମୁଁ ଖାଇପାରୁନି ବୋଲି ମୋ ପାଇଁ ଗୋଟେ ବି ରଖିନି। ଘରକୁ ଆସିକି ମାନେ ଟିକେ ରେଷ୍ଟ ନେଇଯାଇଥିଲୁ। ଟିକେ ରେଷ୍ଟ ନେଇଥିଲୁ କ'ଣ, ମୁଁ ବି ଶୋଇପଡ଼ିଥିଲି, କାରଣ ମେଡିସିନ ଖାଇକି ଏଇଟା ଏତେ ପେନ୍ ହଉଥିଲା। ମୁଁ ଆସିଲା ପରେ ବି ଏତେ ଥଣ୍ଡା ବାଜିକି ତ ମୁଁ ମେଡିସିନ ଖାଇକି ଶୋଇପଡ଼ିଥିଲି। ଲାଷ୍ଟ 10 ଡେଜ୍ ହବ ମୁଁ ଓନ୍ଲି ଖିଚଡ଼ି ଖାଉଛି। ଆଉ ମୁଁ ଆକ୍ଚୁଆଲି ଚିଉ କରିପାରୁନି, ସେଥିପାଇଁ କିଛି ଖାଇପାରୁନି ଭଲରେ। ତ ଖିଚଡ଼ି ଖାଉଛି, ଯାହା ତାଙ୍କ ଦି ଜଣଙ୍କୁ କରିଦଉଛି। ତାଙ୍କ ଦି ଜଣଙ୍କୁ ସକାଳେ ଆଜି ବିରିୟାନୀ କରିଦେଇଥିଲି। ଏବେ ଟିକେ ଚାଉମିନ କରିବି। ୟାରି କହୁଛି ଚାଉମିନ ଖାଇବ ବୋଲି, ଯାଉଛି ଆପଣମାନଙ୍କ ସହିତ ସେୟାର କରିଦଉଛି। ଆଉ ମୁଁ ବି ରାତିରେ ସେମିତି ସୁପ୍ ଅର୍ ସମଥିଙ୍ଗ କିଛି ପିଉଛି, କାରଣ ମୁଁ କିଛି ସଲିଡ୍ ଫୁଡ୍ ଖାଇପାରୁନି ମୋର ପେନ୍ ପାଇଁ। ସେ ବି ମନା କରିଥିଲେ, ମାନେ ଯେ ଯାଏ ତମେ ଚିଉ ଭଲସେ ନ କରିପାରିବ ସେ ଯାଏ ତମେ ତାକୁ ପ୍ରେସର ଦବନି। ତ ସେଇଥିପାଇଁ ମୁଁ ଖାଉନି। ମୋର ଟିକେ ସୁପ୍ କରିଦେବି ଆଉ ସେମାନଙ୍କ ଦି ଜଣଙ୍କର ଚାଉମିନ କରିଦେବି। ଆଉ ଚାଉମିନଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଯୋଉ ଦେଖେଇଲି ଭିଡିଓ, ମତେ ତ ବହୁତ ଭଲ ଲାଗିଲା। ଶିବା ସେମିତି ବେଳେବେଳେ କିଛି କରନ୍ତି, ଆପଣମାନଙ୍କୁ ବି ଭଲ ଲାଗିଥିବ। ଚାଲନ୍ତୁ ଏବେ ଚାଉମିନ ତିଆରି କରିବା। ମୁଁ ଏଠି ହୋଲ୍ ହ୍ୱିଟ୍ର ସ୍ପେଗାଟିକୁ ବଏଲ୍ କରିକି ନେଇଯାଇଛି। ଚାଉମିନ ବଦଳରେ ସ୍ପେଗାଟି ହିଁ ନେଇଛି। ଏଠି 250 gram chicken, 2 spoon ginger garlic paste, 1 spoon curd, 1 spoon tandoor ମସଲା ପକେଇ ନେଇକି 15 ମିନିଟ୍ ପାଇଁ ଚିକେନକୁ ମ୍ୟାରିନେଟ୍ କରିକି ରଖିନେଲି। 1 ସ୍ପୁନ୍ ଅଏଲ୍ ପକେଇ ନେବି। ଦେନ୍ ତାକୁ 1 ଅର୍ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫାଷ୍ଟ ଫ୍ରାଏ କରିନେବି। ଦେନ୍ ତାକୁ ପୁରା ସିମ୍ କରିକି ଛାଡ଼ିଦେବି। ଆଉ ସେଇ ଭିତରେ ଆମର ଚାଉମିନ ପ୍ରସ୍ତୁତି କରିନେବା। ଏଠି 2 spoon tomato sauce and 2 spoon dark soya sauce, half spoon vinegar ପକେଇ ନେଇକି ତାକୁ ଭଲସେ ମିକ୍ସ କରିନେଇଛି। ଗୋଟେ ପ୍ୟାନରେ 2 ସ୍ପୁନ୍ ଅଏଲ୍ ପକେଇ ନେବା ଆଉ ଗୋଟେ ବଡ଼ ଓନିଅନ୍ ପକେଇ ନେଇକି ତାକୁ ଫ୍ରାଏ କରିନେଲି। ତାପରେ କିଛି କ୍ୟାରୋଟ ପକେଇଲି। କ୍ୟାରୋଟ 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ସେଥିରେ କ୍ୟାବେଜ, କ୍ୟାପ୍ସିକମ୍, ବିନ୍ସ ପକେଇ ନେବା। ସବୁକୁ ବହୁତ ପତଲା ପତଲା କରିକି କାଟିଥିଲି। ଆଉ ଆକୁ ଆମେ ମିଡିୟମ ଟୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଷ୍ଟିୟର କରିବା। କଣ୍ଟିନ୍ୟୁଅସ୍ ଷ୍ଟିୟର କଲେ ହାଇ ଫ୍ଲେମ୍ରେ ଆପଣଙ୍କର କ୍ରଞ୍ଚି ଟେଷ୍ଟ ରହିବ ଆଉ କଲର୍ ବି ଚେଞ୍ଜ ହେବନି କୌଣସି ଭେଜିଟେବୁଲର। ଏବେ ହାଫ୍ ସ୍ପୁନ୍ ତନ୍ଦୁର ମସଲା ପକାଇବେ। ଯେତେବେଳେ ଆପଣ ଚାଉମିନ ତିଆରି କରୁଛନ୍ତି, ହାଫ୍ ସ୍ପୁନ୍ ତନ୍ଦୁର ମସଲା ପକାନ୍ତୁ, ଦେଖିବେ ବହୁତ ଟେଷ୍ଟ ବଢ଼ିଆ ଲାଗିବ। ଏବେ ଚାଉମିନ ପକେଇ ନେଲି ଆଉ ତାକୁ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଯୋଉ ସସ୍ର ମିକ୍ସଚର ପକେଇ ପାରିବେ, ନ ଚାହିଁଲେ ବି ସସ୍ର ମିକ୍ସଚର ପକେଇବା କିଛି ଆବଶ୍ୟକ ନାହିଁ। ସସ୍ର ମିକ୍ସଚର ପକେଇଲେ ଖାଲି ଟେଷ୍ଟ ହିଁ ଭଲ ଆସିବ। ଏବେ ଆମେ ସସ୍ର ମିକ୍ସଚର ପକେଇ ନେଲି। ଦେନ୍ 1 ସ୍ପୁନ୍ ପିପର ପାଉଡର ପକେଇ ନେବା, ବ୍ଲାକ୍ ପିପର ପାଉଡର। ତାକୁ ବି ଭଲସେ ମିକ୍ସ କରିନେବା। ଏପଟରେ ଦେଖିବା ଆମର ଚିକେନ ହେଇଗଲାଣି। ଚିକେନକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଦେନ୍ ସେମ୍ ପ୍ୟାନରେ ଆମେ ଗୋଟେ ଏଗ୍କୁ ଫ୍ରାଏ କରିନେବା। ଏଗ୍ଟା ଫ୍ରାଏ ହେଇଗଲା ପରେ ତାକୁ ପୁରା ସ୍ମଲ୍ ସ୍ମଲ୍ ସାଇଜରେ କଟ୍ କରିନେବା। ତାପରେ ଚାଉମିନରେ ଆମେ ଚିକେନ ପକେଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଆମର ଚିକେନ ଚାଉମିନ ପ୍ରସ୍ତୁତ ହେଇଗଲା, ଚିକେନ ଏଗ୍ ଚାଉମିନ। ଏବେ ଦେଖନ୍ତୁ, ମୁଁ ଚାଉମିନକୁ ମାନେ ଗୋଟେ ପ୍ଲେଟକୁ ବାହାର କରିନେଲି। ତାପରେ ଯୋଉ ସ୍ମଲ୍ ସ୍ମଲ୍ ପିସ୍ର କଟ୍ କରିକି ଏଗ୍ ରଖିଥିଲି, ତା ଉପରେ ତାକୁ ପକେଇ ନେଲି ଆଉ କିଛି ଓନିଅନ୍ ତା ଉପରେ ପକେଇ ନେବି। ଏମିତି କରିକି ଦିଅନ୍ତୁ ଏଗ୍ ଆଉ ଚିକେନ ଚାଉମିନ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଏଗ୍ ମିକ୍ସ କରିବା କିଛି ବି ଆବଶ୍ୟକ ନାହିଁ ଯେ ଖାଇଲା ବେଳେ ସେମାନେ ମିକ୍ସ କରିବେ। ଏବେ ଦେଖନ୍ତୁ, ମୋ ପ୍ଲେଟ୍ ତିଆରି ହେଇଗଲା। ଚିକେନ ଏଗ୍ ଚାଉମିନ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଚାଉମିନ ବଦଳେ ଓନ୍ଲି ସ୍ପେଗାଟି ୟୁଜ୍ କରିଛି ଆଉ ସେଟା ପୁଣି ହୋଲ୍ ହ୍ୱିଟ୍ର। ଆପଣମାନେ ଟ୍ରାଏ କରନ୍ତୁ, ଯଦି ଆଭେଲେବୁଲ୍ ହେଉଛି ତ ହୋଲ୍ ହ୍ୱିଟ୍ର ସ୍ପେଗାଟି ହିଁ ୟୁଜ୍ କରନ୍ତୁ। ହେଲ୍ଦି ଅପସନ୍। ପିଲାମାନଙ୍କୁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ କ'ଣ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଆମର ଡିନର ସରିଗଲା। ମୁଁ ସୁପ୍ ପିଇଦେଲି, ସେମାନେ ଦି ଜଣଙ୍କୁ ଚାଉମିନ ଦେଇଦେଲି, ଖାଇଦେଲେ। ଆଉ ଶିବା ସବୁ କ୍ଲିନ୍ କରିବେ। ଆକ୍ଚୁଆଲି ମୁଁ ବି କରିବି ପାରୁନି, କାରଣ ମୋତେ ଏତେ ପେନ୍ ହେଉଛି, ତାପରେ ମୁଁ କରିବି ପାରୁନି। ଥଣ୍ଡା ବି ତାପରେ ହବାକୁ ମନା କରିଥିଲେ। ମୋ ଟୋନ୍ ବି ଏବେ କେମିତି ଚେଞ୍ଜ ହେଇଛି ଦେଖନ୍ତୁ, ଟିକେ ଥଣ୍ଡାରୁ ବାହାରୁ ବୁଲିକି ଆସିଲା ପରେ। ହଉ ଚାଲନ୍ତୁ, ଆଜି ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଥମ୍ସଅପ୍ ଦେବାକୁ ଜମା ବି ଭୁଲିବେନି।
ଲାଇକ୍ କରନ୍ତୁ, ସେୟାର କରିକି ଆପଣ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲକୁ ଆଗକୁ ବଢ଼େଇକି ନିଅନ୍ତୁ। ଯଦି ନୂଆ ଦେଖୁଛନ୍ତି, please, please, please subscribe my channel. ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye.